ବଡ଼ଧରଣର ବ୍ୟାଙ୍କ୍_ଲୁଟ୍। ବନ୍ଧୁକ ମୁନରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ ଡକାୟତ ଲୁଟି ନେଲେ ୫ କୋଟିରୁ ଅଧିକ ମୂଲ୍ୟର ଗହଣା ଓ ପ୍ରାୟ ୮ ଲକ୍ଷ ନଗଦ ଟଙ୍କା। ଘଟଣା ସାରା କେନ୍ଦୁଝର ଜିଲ୍ଲାରେ ଖେଳାଇଛି ଚାଞ୍ଚଲ୍ୟ। ପୋଲିସ ଜିଲ୍ଲାର ସବୁ ମୁଖ୍ୟ ରାସ୍ତାକୁ ନାକାବନ୍ଦୀ କରି ଡକାୟତଙ୍କୁ ଧରିବାକୁ ଆପ୍ରାଣ ଚେଷ୍ଟା ଚଳାଇଛି। ସମୟ ଆଜି ଅପରାହ୍ନ ପ୍ରାୟ ୩ଟା। ୫ଟି ବାଇକ୍ରେ ୬ ଜଣ ଡକାୟତ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାକୁ ସାଧାରଣ ଗ୍ରାହକ ବେଶରେ ଆସିଥିଲେ। ସିକ୍ୟୁରିଟି ଗାର୍ଡ ସେମାନଙ୍କୁ ଜାଣିପାରି ନଥିଲେ। ବ୍ୟାଙ୍କ ଭିତରେ ପଶିବା ପରେ ଜଣେ ଡକାୟତ ହଠାତ୍ ବନ୍ଧୁକ ବାହାର କରି ମ୍ୟାନେଜରଙ୍କୁ ଡରାଇଥିଲା। ବ୍ୟାଙ୍କର ସବୁ କର୍ମଚାରୀଙ୍କୁ ଏକାଠି କରି ଗୋଟିଏ ଘରେ ପୂରାଇ ଜଗି ରହିଥିଲା। ଆଉ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କଠାରୁ ଲକର ଚାବି ଆଣିଥିଲା ଓ ଭିତରେ ପଶିଥିଲା। ଅନ୍ୟମାନେ ସମସ୍ତଙ୍କୁ ଜଗି ରହିଥିଲେ। ଲକରରୁ ପ୍ରାୟ ୫ କୋଟିରୁ ଅଧିକ ମୂଲ୍ୟର ସୁନା ଗହଣା ଓ ନଗଦ ୮ ଲକ୍ଷ କ୍ୟାସ୍ ଆଣିବା ପରେ ସମସ୍ତେ ଆଖି ପିଛୁଳାକେ ଛୁ ମାରିଥିଲେ। ଯେହେତୁ ବଡ଼ବିଲର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖା ସୁନା ଋଣ ଦେଇଥାଏ, ତେଣୁ ତାହା ଡକାୟତଙ୍କ ଟାର୍ଗେଟରେ ଥିବା କୁହାଯାଉଛି। ଖବର ପାଇ ଯୋଡ଼ା ଓ ବଡ଼ବିଲ ଥାନା ଅଧିକାରୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ତନାଘନା ଚଳାଇଛନ୍ତି। ଡକାୟତମାନେ ହିନ୍ଦୀ ଓ ଓଡ଼ିଆରେ କଥାବାର୍ତ୍ତା ହେଉଥିବାରୁ ଡକାୟତିରେ ସ୍ଥାନୀୟ ଲୁଟେରା ବି ସମ୍ପୃକ୍ତ ଥିବା ଅନୁମାନ କରି ସିସିଟିଭି ଯାଞ୍ଚ ଚଳାଇ ପୋଲିସ ସେମାନଙ୍କ ଲିଙ୍କ ଖୋଜୁଛି।
यहाँ पे 5 से 6 लोग आ गए गन वगैरह लेकर। डायरेक्ट बोले, पूछे कि मैनेजर आप हो? मैं बोल दिया हाँ। हमारे को स्टाफ को बोला कि आप लॉकर को लेके चलो। नहीं, हम लोग जा रहे थे तो वो गन से मारने लग गए। फिर हमको मजबूरी बस जाना पड़ा, चाबी लेके ओपन करना पड़ा और वहाँ से फिर कुछ कैश वगैरह और कुछ गोल्ड पैकेट वगैरह लेके गए।
ସେମାନେ ଡାଇରେକ୍ଟ ମୋ କଲର୍ ଧରିକି ମୋତେ ବସେଇକି ଗନ୍ ପଏଣ୍ଟରେ ସବୁ ମାନେ ମୋବାଇଲ ବଗେରା ବା କ୍ୟାସ୍ ଫ୍ୟାସ୍ ବ୍ୟାଙ୍କର ଯାହା ଥିଲା ସବୁ ନେଇକି ଆମକୁ ଭିତରେ ଗୋଟେ ରୁମ୍ରେ ଲକ୍ କରିକି ବାହାରେ।
କେତେ ଜଣ ଥିଲେ ସେମାନେ?
ସେମାନେ ବୋଧେ 5-6 ଜଣ ଥିଲେ ସେମିତି କିଛି।
ଦିନ 2ଟାରୁ 3ଟା ଭିତରେ ବ୍ୟାଙ୍କରେ ସଶସ୍ତ୍ର ଡକାୟତି ହେଉଛି। ଗ୍ରାହକ ବେଶରେ ଆସୁଛନ୍ତି, ସିସିଟିଭିକୁ ଭାଙ୍ଗି ଦେଉଛନ୍ତି ଏବଂ ବନ୍ଧୁକ ମୁନରେ ଡକାୟତି କରିକି ସେମାନେ ନେଉଛନ୍ତି। ଏ ଘଟଣା ଆଜି ବ୍ୟାଙ୍କରେ ହେଲା ବୋଲି ସମସ୍ତଙ୍କ ମନରେ ଛାନିଆ ପଶିଛି। ବଲାଣି ଅଞ୍ଚଳରେ ସେଠି ଦିନ ଦ୍ୱିପହରେ ଘରୁ ଲୋକଙ୍କର ଡକାୟତି ହେଇଛି, ଗହଣା ଯାଇଛି, ପଇସା ଯାଇଛି, ପୁଲିସ ଏପର୍ଯ୍ୟନ୍ତ ତାର ଟେର ପାଉନାହିଁ।
ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ବନ୍ଧୁକ ମୁନରେ ବ୍ୟାଙ୍କ୍_ଲୁଟ୍ ଘଟଣା। ଗତବର୍ଷ ଫେବୃଆରୀ ୨୦ରେ ସମାନ ଧରଣର ଦୃଶ୍ୟ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ବହଳଦା ଏସ୍ବିଆଇ ଶାଖାରେ। ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ଭୟଭୀତ କରିବା ସହ ଲହୁଲୁହାଣ କରି ପ୍ରାୟ ୨୦ ଲକ୍ଷ ଟଙ୍କା ଲୁଟି ନେଇଥିଲେ ୫ ଲୁଟେରା। ଏପ୍ରିଲ ୧୯ରେ ବରଗଡ଼ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ପଶି ବନ୍ଧୁକ ଦେଖାଇ ୧୨ ଲକ୍ଷ ଟଙ୍କା ଲୁଟିଥିଲେ। ତେବେ ୬ ବର୍ଷ ତଳେ ୨୦୨୦ ମସିହା ନଭେମ୍ବର ୧୯ରେ କଟକ ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ବ୍ୟାଙ୍କରୁ ହୋଇଥିଲା ଏକ ବଡ଼ ଧରଣର ଡକାୟତି। ବ୍ୟାଙ୍କ ଖୋଲୁ ଖୋଲୁ ବନ୍ଧୁକ ମୁନରେ ଲୁଟେରା ୧୨ କୋଟି ଟଙ୍କା ସହ ସୁନା ଅଳଙ୍କାର ଧରି ଚମ୍ପଟ ମାରିଥିଲେ। ତେବେ ବ୍ୟାଙ୍କମାନଙ୍କରେ ଢିଲା ସୁରକ୍ଷା ବ୍ୟବସ୍ଥାକୁ ଲୁଟ୍ ପାଇଁ ସର୍ବାଧିକ ଦାୟୀ କରାଯାଉଛି। ବଡ଼ବିଲରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ଓଟିଭି।